Good morning, students. Welcome to my channel 9th and 10th Mathematics Inclined. ଏବେ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ପାର୍ଟ 2 ବିଷୟରେ ବେସିକ୍ କନସେପ୍ଟ ଗୁଡ଼ିକ ଚାଲ ଜାଣିବା। ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ସୋ that ଯେତେବେଳେ ବି ମୋର ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଓକେ, ଚାଲନ୍ତୁ ଡେରି ନକରି ଆମେ ଷ୍ଟାର୍ଟ କରିବା। Let's go. First ଆମେ ଡିସ୍କସ୍ କରିବା କୋଣ ଓ କୋଣର ପରିମାଣ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଆମେ ଜ୍ୟାମିତିର ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ ଜାଣିବା ଆବଶ୍ୟକ। ତାହା ହେଉଛି ଉତ୍ତଳ ସେଟ୍ ଓ ସରଳରେଖାର ପାର୍ଶ୍ୱ। ଫାର୍ଷ୍ଟ ଆମେ ଡିସ୍କସ୍ କରିବା ଉତ୍ତଳ ସେଟ୍ ବିଷୟରେ। ଉତ୍ତଳ ସେଟ୍ ହେଉଛି ଏକ ସେଟ୍ ଏସ୍ର ଯେକୌଣସି ଦୁଇଟି ବିନ୍ଦୁ ଏ ଓ ବି ପାଇଁ। ଯଦି A B subset of S ହୁଏ, ତେବେ ଏସ୍କୁ ଏକ ଉତ୍ତଳ ସେଟ୍ କୁହାଯାଏ। ଉଦାହରଣ ହେଉଛି ରେଖାଖଣ୍ଡ, ରଶ୍ମି, ସରଳ ରେଖା। ଏମାନେ ସମସ୍ତେ ଗୋଟିଏ ଗୋଟିଏ ହେଉଛନ୍ତି ଉତ୍ତଳ ସେଟ୍ର ଉଦାହରଣ। ସ୍ୱୀକାର୍ଯ୍ୟ 5 ଅନୁଯାୟୀ ସମତଳ ମଧ୍ୟ ଏକ ଉତ୍ତଳ ସେଟ୍। ସମତଳ ହେଉଛି ମଧ୍ୟ ଗୋଟିଏ ଉତ୍ତଳ ସେଟ୍ର ଉଦାହରଣ। ମନେକର ଏହି ବୃତ୍ତଟି ହେଉଛି ସେଟ୍ ଏସ୍ ଏବଂ ଏ ବି ହେଉଛି ଏହି ବୃତ୍ତରେ ଥିବା ଏକ ରେଖାଖଣ୍ଡ। ତେବେ ଏ ବି ରେଖାଖଣ୍ଡ ଏସ୍ ମଧ୍ୟରେ ଅନ୍ତର୍ଭୁକ୍ତ। ତାହେଲେ ଏଥିରେ ଆମେ କ'ଣ କହିପାରିବା? ଏଥିରେ ଆମେ କହିପାରିବା କି ଏହି ସେଟ୍ଟି ଏକ ଉତ୍ତଳ ସେଟ୍। ମନେକର ଏଲ୍ ସରଳରେଖାଟି ପି ସମତଳରେ ଅବସ୍ଥିତ। ସମତଳର ଯେଉଁ ବିନ୍ଦୁଗୁଡ଼ିକ ଏହି ସରଳରେଖାରେ ନାହାନ୍ତି, ସେମାନଙ୍କୁ ଦୁଇଟି ସେଟ୍ H1 ଓ S2ରେ ବିଭକ୍ତ କରାଯାଇପାରିବ। ଯେପରି H1 ଓ S2 ପ୍ରତ୍ୟେକ ଗୋଟିଏ ଗୋଟିଏ ଉତ୍ତଳ ସେଟ୍ ହେବ ଏବଂ ଦୁଇଟି ପୃଥକ ବିନ୍ଦୁ ଏ ଓ ବି ଯଥାକ୍ରମେ H1 ଓ S2ରେ ରହିଲେ ଏ ବି ରେଖାଖଣ୍ଡ ଏଲ୍ ସରଳରେଖାକୁ ଛେଦ କରିବେ। ଏହା ହେଉଛି ସ୍ୱୀକାର୍ଯ୍ୟ ନମ୍ବର 7, ସମତଳ ବିଭାଜନ ସ୍ୱୀକାର୍ଯ୍ୟ। ତେବେ ଆମେ ଏଥିରେ କ'ଣ ପ୍ରୁଭ୍ କଲେ ନା ସମତଳକୁ କିପରି ଆମେ ବିଭାଜନ କରିବା। ତେବେ ଏଥିରେ ମନ୍ତବ୍ୟ ରହୁଛି ଯେ ଉପରୋକ୍ତ ସ୍ୱୀକାର୍ଯ୍ୟରୁ ଏହା ପ୍ରମାଣ କରାଯାଇପାରିବ ଯେ H1 ଓ S2 ପ୍ରତ୍ୟେକ ଗୋଟିଏ ଗୋଟିଏ ଅଣଶୂନ୍ୟ ସେଟ୍ ଓ ସେମାନେ ଅଣଛେଦୀ, ଅର୍ଥାତ୍ କୌଣସି ଗୋଟିଏ ବିନ୍ଦୁ ଉଭୟ H1 ଓ S2ରେ ରହିପାରିବ ନାହିଁ। ଦେନ୍ ଆମେ ପଢ଼ିବା ସରଳରେଖା ପାର୍ଶ୍ୱ। ତେବେ ସରଳରେଖାର ପାର୍ଶ୍ୱକୁ ଆମେ କହିବା, ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଦ୍ୱାରା ନିର୍ଣ୍ଣିତ H1 ଓ S2 set ଦୁଇଟିକୁ ସରଳରେଖା ଏଲ୍ର ଗୋଟିଏ ଗୋଟିଏ ପାର୍ଶ୍ୱ କୁହାଯାଏ। ଏ ଓ ବି ବିନ୍ଦୁ ଅବସ୍ଥିତ ଥିବା ପାର୍ଶ୍ୱ ଦ୍ୱୟକୁ ଯଥାକ୍ରମେ ଏଲ୍ର ଏ ପାର୍ଶ୍ୱ ଓ ବି ପାର୍ଶ୍ୱ କୁହାଯାଏ। ଏଥିରେ ଏକ ଇମ୍ପୋର୍ଟାଣ୍ଟ ଲାଇନ୍ ଅଛି, ମନେ ରଖ ଯେ ଏକ ସରଳରେଖାର ପାର୍ଶ୍ୱଦ୍ୱୟ ଉତ୍ତଳ, ଅଣଶୂନ୍ୟ ଓ ଅଣଛେଦୀ ସେଟ୍ ଅଟନ୍ତି। ଦେନ୍ ଆମେ ପଢ଼ିବା ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଆଧାରିତ କେତେକ ପ୍ରୟୋଜନୀୟ ତଥ୍ୟ। ଫାର୍ଷ୍ଟ ହେଉଛି, ଏଲ୍ ସରଳରେଖା ପି ସମତଳରେ ଅବସ୍ଥିତ ହେଲେ ସ୍ୱୀକାର୍ଯ୍ୟ 7ର ପରିମାଣ ସ୍ୱରୂପ ସମତଳଟି ତିନୋଟି ଅଣଶୂନ୍ୟ, ଅଣଛେଦୀ ଓ ଉତ୍ତଳ ସେଟ୍ ଏଲ୍, H1 ଓ S2ରେ ବିଭକ୍ତ ହୁଏ। ଅର୍ଥାତ୍ ଆମେ କହିପାରିବା ଯେ P equal to L union H1 union S2। Then ଆମେ ସେକେଣ୍ଡରେ ପଢ଼ିବା, ଉଭୟ ଅର୍ଦ୍ଧ ସମତଳ H1 ଓ S2 ଅଣଶୂନ୍ୟ ସେଟ୍ ହୋଇଥିବାରୁ ଯେକୌଣସି ଅର୍ଦ୍ଧ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁକୁ ଏଲ୍ ଉପରିସ୍ଥ ଯେକୌଣସି ବିନ୍ଦୁ ସହ ସଂଯୋଗ କରି ସରଳ ରେଖାଟି ଅଙ୍କନ କରାଯାଇପାରିବ। ଏହାର ପରିଣାମ ସ୍ୱରୂପ ପ୍ରତିପାଦିତ ହୁଏ ଯେ ଗୋଟିଏ ସମତଳସ୍ଥ ଯେକୌଣସି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅବସ୍ଥିତ। ତେଣୁ ସମତଳ ବିଭାଜନ ସ୍ୱୀକାର୍ଯ୍ୟର ପରିମାଣ ସ୍ୱରୂପ ସରଳରେଖା ଭଳି ସମତଳ ମଧ୍ୟ ନିରବିଚ୍ଛିନ୍ନ ଭାବରେ ପରିବ୍ୟାପ୍ତ ଅଟେ, ଅର୍ଥାତ୍ ସମତଳରେ ମଧ୍ୟ କୌଣସି ଫାଙ୍କ ନାହିଁ। ଦେନ୍ ଆମେ ଥାର୍ଡ଼ରେ ପଢ଼ିବା, ନିମ୍ନୋକ୍ତ ତିନୋଟି ତଥ୍ୟ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ସାହାଯ୍ୟରେ ପ୍ରତିପାଦିତ ହୁଏ। ଆଇରେ ହେଉଛି, ମନେକର ଏକ ସମତଳ ଉପରିସ୍ଥ ଏଲ୍ ସରଳରେଖା ଉକ୍ତ ସମତଳର ଏ ବି ରେଖାଖଣ୍ଡକୁ ସି ବିନ୍ଦୁରେ ଛେଦ କରେ। ଯଦି ସି ବିନ୍ଦୁଟି ଏ ଓ ବିନ୍ଦୁ ଦ୍ୱୟ ଠାରୁ ପୃଥକ ହୁଏ, ତେବେ ଏ ଓ ବିନ୍ଦୁ ଦ୍ୱୟ ଏଲ୍ର ବିପରୀତ ପାର୍ଶ୍ୱରେ ଅବସ୍ଥିତ, ଯେପରିକି ଏହି ଚିତ୍ରରେ ଦିଆଯାଇଛି। ଦେନ୍ ସେକେଣ୍ଡ ଆଇରେ ଆମେ ପଢ଼ିବା ଯେ ମନେକର ଏଲ୍ ସରଳରେଖା ଓ ଏ ବି ରେଖାଖଣ୍ଡ ଏକ ସମତଳରେ ଅବସ୍ଥିତ। ଏ ବି ରେଖାଖଣ୍ଡର ଗୋଟିଏ ପ୍ରାନ୍ତବିନ୍ଦୁ ବି ଏଲ୍ ଏ ଉପରେ ଅବସ୍ଥିତ ଓ ଅନ୍ୟ ପ୍ରାନ୍ତବିନ୍ଦୁ ଏ ଏଲ୍ ବାହାରେ ଅବସ୍ଥିତ। ତେବେ BCA କିମ୍ବା BAC ହେଲେ ସି ବିନ୍ଦୁର ଏଲ୍ର ଏ ପାର୍ଶ୍ୱରେ ହିଁ ଅବସ୍ଥିତ ହେବ, ଯେପରିକି ଏହି ଚିତ୍ରରେ ଦର୍ଶାଯାଇଛି। ଦେନ୍ ଆମେ ପଢ଼ିବା ଥାର୍ଡ଼ ଏରେ ଏ ଓ ବି ବିନ୍ଦୁ ଏଲ୍ର ବିପରୀତ ପାର୍ଶ୍ୱରେ, ବି ଓ ସି ବିନ୍ଦୁ ଏଲ୍ର ବିପରୀତ ପାର୍ଶ୍ୱରେ ଅବସ୍ଥିତ ହେଲେ ଏ ଓ ସି ବିନ୍ଦୁ ଦ୍ୱୟ ଏଲ୍ର ସମପାର୍ଶ୍ୱରେ ଅବସ୍ଥିତ ହେବେ, ଯେପରିକି ଏହି ଚିତ୍ରରେ ଦର୍ଶାଯାଇଛି। ଏହି ଚିତ୍ରକୁ ଲକ୍ଷ୍ୟ କର ଏବଂ ଏହାକୁ ନିଶ୍ଚୟ ଭାବରେ ଭଲକି ମନେ ରଖ। ପିଲାମାନେ, ଏସବୁ ବୁଝି ହେଉଛି ତ? ଯଦି ନ ବୁଝି ହୁଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିପାରିବେ ଏବଂ ମୁଁ ଏହାର ସଲ୍ୟୁସନ୍ ତୁମମାନଙ୍କୁ ସେୟାର ମଧ୍ୟ କରିବି। ଦେନ୍ ଆମେ ପଢ଼ିବା କୋଣର ସଂଜ୍ଞା ବିଷୟରେ। କୋଣର ସଂଜ୍ଞା କାହାକୁ କୁହାଯାଏ? କୋଣର ସଂଜ୍ଞା ହେଉଛି ତିନୋଟି ପୃଥକ ବିନ୍ଦୁ ଏ ଓ ବି ଓ ସି ଯଦି ଏକ ସରଳ ରେଖାରେ ଅବସ୍ଥିତ ହୁଅନ୍ତି, ତେବେ BA ରଶ୍ମି ଓ BC ରଶ୍ମିର ସଂଯୋଗକୁ ABC କୋଣର ଓ ଉକ୍ତ କୋଣକୁ ABC କୋଣ ସଂକେତ ଦ୍ୱାରା ପ୍ରକାଶ କରାଯାଏ। ସେଟ୍ ଭାଷାରେ ଆମେ ଏହାକୁ କହିପାରିବା ଯେ ABC କୋଣ ଇକ୍ୱାଲ୍ ଟୁ BA Rashmi union BC ରଶ୍ମି। ବସ୍ତୁତଃ କୋଣ ହେଉଛି ସାଧାରଣ ଆଦ୍ୟ ବିନ୍ଦୁ ବିଶିଷ୍ଟ ଦୁଇଟି ନୈକରେଖୀ ରଶ୍ମିର ସଂଯୋଗ। ଏଥିରେ ମନ୍ତବ୍ୟ ହେଉଛି ଯେ ୱାନ୍ରେ ହେଉଛି ଏ, ବି ଓ ସି ତିନୋଟି ନୈକରେଖୀ ବିନ୍ଦୁ। ତେଣୁ ସ୍ୱୀକାର୍ଯ୍ୟ 4 ଅନୁଯାୟୀ ଏମାନେ ଏକ ନିର୍ଦ୍ଦିଷ୍ଟ ସମତଳରେ ଅବସ୍ଥିତ, ଯାହାକୁ ABC ସମତଳ କୁହାଯାଏ। ତେଣୁ ABC କୋଣ ମଧ୍ୟ ଏହି ସମତଳରେ ଅବସ୍ଥିତ। ଦେନ୍ ସେକେଣ୍ଡରେ ହେଉଛି ବିକୁ ABC କୋଣର ଶୀର୍ଷ ବିନ୍ଦୁ, BA ରଶ୍ମି ଓ BC ରଶ୍ମିକୁ ABC କୋଣର ବାହୁ କୁହାଯାଏ। ନେକ୍ସଟ ଆମେ ଆଲୋଚନା କରିବା କୋଣର ଅନ୍ତର୍ଦେଶ ଓ ବହିର୍ଦେଶ ବିଷୟରେ। ଫାର୍ଷ୍ଟ ଆମେ ଡିସ୍କସ୍ କରିବା କୋଣର ଅନ୍ତର୍ଦେଶ ବିଷୟରେ। BC ଏକ ସରଳ ରେଖା ହେଲେ BC ସରଳରେଖାର ଏ ପାର୍ଶ୍ୱ AB ସରଳରେଖାର ସି ପାର୍ଶ୍ୱର ଛେଦକୁ ABC କୋଣର ଅନ୍ତର୍ଦେଶ କୁହାଯାଏ। ତେବେ ଆମେ ଅନ୍ତସ୍ଥ ବିନ୍ଦୁ କାହାକୁ କହିବା ନା, ଅନ୍ତସ୍ଥ ବିନ୍ଦୁ ଆମେ କହିବା କି ABC କୋଣର ଅନ୍ତର୍ଦେଶରେ ଥିବା ପ୍ରତ୍ୟେକ ବିନ୍ଦୁକୁ ABC କୋଣର ଅନ୍ତସ୍ଥ ବିନ୍ଦୁ କୁହାଯାଏ। ଦତ୍ତ ଚିତ୍ରରେ ABC କୋଣରେ ଏକ ଅନ୍ତସ୍ଥ ବିନ୍ଦୁ ଅଛି, ଯେଉଁଟା ହେଉଛି କି ପି। ଏହିପରି ଅସଂଖ୍ୟ ବିନ୍ଦୁକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ଅନ୍ତର୍ଦେଶରେ ନଥିବା ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ କୋଣର ବହିର୍ଦେଶ କୁହାଯାଏ। ତାହେଲେ ବହିର୍ଦେଶ ଆମେ କାହାକୁ କହିବା ନା, ଅନ୍ତର୍ଦେଶରେ ନଥିବା ବିନ୍ଦୁମାନଙ୍କୁ ନେଇ ଗଠିତ ସେଟ୍କୁ କୋଣର ବହିର୍ଦେଶ ଆମେ କହିବା। ତେବେ କୋଣର ବହିର୍ଦେଶରେ ଆମେ ଗୋଟିଏ ବିନ୍ଦୁ ଅଙ୍କନ କରିଛନ୍ତି, ଯାହାର ନାମ କ୍ୟୁ। ତାହେଲେ ଆମେ ଏଥିରେ ଏହି କୋଣର ଅନ୍ତର୍ଦେଶ ବିନ୍ଦୁ ହେଉଛି ପି ଏବଂ ବହିର୍ଦେଶ ବିନ୍ଦୁ ହେଉଛି କ୍ୟୁ। ଦତ୍ତ ଚିତ୍ରରେ କ୍ୟୁ ABC କୋଣର ଗୋଟିଏ ବହିସ୍ଥ ବିନ୍ଦୁ। ଉତ୍ତଳ ସେଟ୍ର ସଂଜ୍ଞା ଓ ସମତଳ ବିଭାଜନ ସ୍ୱୀକାର୍ଯ୍ୟ ଦ୍ୱାରା ନିମ୍ନୋକ୍ତ ତଥ୍ୟଗୁଡ଼ିକ ପ୍ରତିପାଦିତ ହୁଏ। କୋଣର ଅନ୍ତର୍ଦେଶ ଏକ ଉତ୍ତଳ ସେଟ୍, ମାତ୍ର କୋଣ ବା ତାହାର ବହିର୍ଦେଶ ଉତ୍ତଳ ସେଟ୍ ନୁହେଁ। ଗୋଟିଏ କୋଣ, ତାହାର ଅନ୍ତର୍ଦେଶ ଓ ବହିର୍ଦେଶ ଏହି ତିନୋଟି ପରସ୍ପର ଅଣଛେଦୀ ସେଟ୍, ଅର୍ଥାତ୍ ସେମାନଙ୍କ ମଧ୍ୟରୁ କୌଣସି ଦୁଇଟି ସେଟ୍ ମଧ୍ୟରେ ସାଧାରଣ ବିନ୍ଦୁ ନାହିଁ। ଦେନ୍ ହେଉଛି ପି ABC କୋଣର ଏକ ଅନ୍ତସ୍ଥ ବିନ୍ଦୁ ହେଲେ ବିକୁ ଛାଡ଼ି BP ରଶ୍ମିର ଅନ୍ୟ ସମସ୍ତ ବିନ୍ଦୁ ABC କୋଣର ଅନ୍ତସ୍ଥ ହେବ। ସେହିପରି ଏ ଓ ସିର ମଧ୍ୟବର୍ତ୍ତୀ ଯେକୌଣସି ବିନ୍ଦୁ ମଧ୍ୟ ABC କୋଣର ଅନ୍ତସ୍ଥ ହେବ। ନେକ୍ସଟ ହେଉଛି ପ୍ରତିଚ୍ଛେଦୀ ଉପପାଦ୍ୟ। ପ୍ରତିଚ୍ଛେଦୀ ଉପପାଦ୍ୟ ଆମେ କାହାକୁ କହିବା? ଯଦି ପି ABC କୋଣର ଏକ ଅନ୍ତସ୍ଥ ବିନ୍ଦୁ ହେଲେ BP ରଶ୍ମି AC ରେଖାଖଣ୍ଡକୁ ଛେଦ କରିବ। ପରବର୍ତ୍ତୀ ଯୁକ୍ତିମୂଳକ ପ୍ରମାଣ ସେମାନଙ୍କର ଏହି ଉପପାଦ୍ୟରେ ପ୍ରୟୋଗ କରାଯିବ। BP ରଶ୍ମି କିପରି AC ରେଖାଖଣ୍ଡକୁ ଛେଦ କରିଛି, ତାହା ଚିତ୍ରରୁ ଉପଲବ୍ଧି କରିପାରିବ। ଉପପାଦ୍ୟଟି ଯୁକ୍ତିମୂଳକ ପ୍ରମାଣ ପାଠ୍ୟ ପରିସରରେ ଅନ୍ତର୍ଭୁକ୍ତ ନୁହେଁ। ଦେନ୍ ଆମେ ପଢ଼ିବା କୋଣର ପରିମାଣ। କୋଣର ପରିମାଣରେ ଆମେ ପଢ଼ିବା ସ୍ୱୀକାର୍ଯ୍ୟ ନମ୍ବର 8। ତେବେ ପ୍ରୋଟ୍ରାକ୍ଟରର ସ୍ୱୀକାର୍ଯ୍ୟ କ'ଣ, ଆମେ ଏ ବିଷୟରେ ଜାଣିବା। ପ୍ରତ୍ୟେକ କୋଣ ସହ ଏକ ନିର୍ଦ୍ଦିଷ୍ଟ ଧନାତ୍ମକ ବାସ୍ତବ ସଂଖ୍ୟା ସମ୍ପୃକ୍ତ ଓ ଏହାକୁ ସମ୍ପୃକ୍ତ କୋଣର ପରିମାଣ କୁହାଯାଏ। ABC କୋଣର ପରିମାଣକୁ ଆମେ ମେଜରମେଣ୍ଟ ଅଫ୍ ABC କୋଣ ରୂପେ ସୂଚିତ କରାଯାଏ ଏବଂ ଏହା ନିମ୍ନୋକ୍ତ ସର୍ତ୍ତ ପାଳନ କରେ। ଦେନ୍ ଫାର୍ଷ୍ଟ ହେଉଛି ଆଇରେ ଦିଆଯାଇଛି ଯେ 0 less than measurement of ABC କୋଣ less than 180 degree. Then ସେକେଣ୍ଡରେ ଦିଆଯାଇଛି ଯେ 0 less than theta less than 180 degree ହେଲେ BC ରେଖାଖଣ୍ଡର ଯେକୌଣସି ପାର୍ଶ୍ୱରେ କେବଳ ମାତ୍ର ଗୋଟିଏ ରଶ୍ମି BQ ରଶ୍ମି ଅବସ୍ଥିତ, ଯେପରି QBC କୋଣର ପରିମାଣ ଥିଟା ହେବ। ଥିଟା ସାଧାରଣତଃ କୋଣ ପରିମାଣ ପାଇଁ ବ୍ୟବହୃତ ହୁଏ। ଏହା ଆମେ ଆଗରୁ ମଧ୍ୟ ପୂର୍ବ ଶ୍ରେଣୀରେ ଜାଣିଛନ୍ତି। ଦେନ୍ ହେଉଛି ଥାର୍ଡ଼ I. Third ଆଇରେ ଆମକୁ ଦିଆଯାଇଛି ଯେ ABC କୋଣର ଅନ୍ତର୍ଦେଶରେ ପି ଯେକୌଣସି ଏକ ବିନ୍ଦୁ ହେଲେ ABC କୋଣର ପରିମାଣ ଇକ୍ୱାଲ୍ ଟୁ ABP କୋଣର ପରିମାଣ ମିଶାଣ PBC କୋଣର ପରିମାଣ ହେବ। ଏହି ସ୍ୱୀକାର୍ଯ୍ୟର ସର୍ତ୍ତ ପୂରଣ କରି କୋଣ ପରିମାଣ ନିର୍ଣ୍ଣୟ କରିପାରୁଥିବା ଯନ୍ତ୍ର ବା ଉପାୟକୁ ପ୍ରୋଟ୍ରାକ୍ଟର କୁହାଯାଏ। ତ ଆମେ ଏହିପରି ମାପ ସେତେବେଳେ ଆମେ ମାପିପାରିବା ଯେତେବେଳେ ଏକ ପ୍ରୋଟ୍ରାକ୍ଟର ଆମ ପାଖରେ ଥିବ। ତ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏହି କୋଣର ପରିମାଣକୁ ମାପିପାରିବା। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟରେ ଆମକୁ ଦ୍ରଷ୍ଟବ୍ୟ ଦିଆଯାଇଛି ଯେ 0 less than theta less than 180 ପାଇଁ ଲବ୍ଧ କୋଣ ମାପକୁ ଡିଗ୍ରୀ ମାପ କୁହାଯାଏ। ଯଦି ABC କୋଣର ମାପ ଏକ୍ସ ହୁଏ, ତେବେ 0 less than x less than 180, ତେବେ ଆମେ ଲେଖୁ measurement of ABC equal to x degree. ତେବେ ଯଦି 0 less than theta less than pi ହୁଏ, ତ ପାଏ ପାଇଁ ପାଏ ଏକ ଅପରିମେୟ ସଂଖ୍ୟା ଓ ଏହାର ଆସନ୍ନ ମାନ ହେଉଛି 3.1415, ଅର୍ ଆମେ କହିପାରିବା ଯେ 22/7। ଏବଂ ପାଏରେ ମଧ୍ୟ ବିଭିନ୍ନ ପ୍ରକାର ବହୁତ ଭ୍ୟାଲ୍ୟୁ ମଧ୍ୟ ଅଛି, ଯାହାକି ଏବେ ପାଇଁ ଏତିକି ଆମେ ଜାଣିବା। ଏହି କ୍ଷେତ୍ରରେ ଲବ୍ଧ କୋଣ ମାପକୁ ରେଡ଼ିଆନ୍ ମାପ କୁହାଯାଏ। ଏହି ପ୍ରକାର କୋଣ ମାପ ସାଧାରଣତଃ ଗଣିତର ତାତ୍ତ୍ୱିକ ଆଲୋଚନାରେ ବହୁଳ ଭାବେ ବ୍ୟବହାର ହୁଏ। ନେକ୍ସଟ, ଯଦି 0 less than theta less than 200 ହେଲେ ଲବ୍ଧ କୋଣ ମାପକୁ ଗ୍ରେଡ୍ ମାପ କୁହାଯାଏ। ତ ଏଇଭଳି ମାପ ଯଦି ଦିଆଯାଇଥାଏ, ତାହେଲେ ଆମେ ସେଟାକୁ ଗ୍ରେଡ୍ ମାପ ବୋଲି କହିବା। ଦେନ୍ ଉପରୋକ୍ତ ମନ୍ତବ୍ୟ ଅନୁଯାୟୀ pi radian equal to 180 degree equal to 200 grade. ଏସବୁ କୋଣ ମାପର ଏକକ ମଧ୍ୟରୁ ଡିଗ୍ରୀ ଏକକ ସାଧାରଣ ଆବଶ୍ୟକତା ପାଇଁ ବହୁଳ ଭାବରେ ବ୍ୟବହୃତ ହୁଏ। ତେବେ ଆମେ କହିପାରିବା ଯେ 1 degree equal to 60 minute ଏବଂ 1 ମିନିଟ୍ ହେଉଛି 60 ସେକେଣ୍ଡ। ନେକ୍ସଟ ହେଉଛି ଦୁଇଟି କୋଣର ପରିମାଣ ସମାନ ହେଲେ ସେମାନଙ୍କୁ ସର୍ବସମ କୋଣ କୁହାଯାଏ। ମନେକର ABC କୋଣର ପରିମାଣ ଇକ୍ୱାଲ୍ ଟୁ PQR କୋଣର ପରିମାଣ ସମାନ ହେଲେ ABC ଓ PQR କୋଣ ସର୍ବସମ ହୁଅନ୍ତି ଓ ଏହାକୁ ସାଙ୍କେତିକ ଉପାୟରେ ଆମେ ଲେଖିବା ଯେ ABC କୋଣ ସର୍ବସମ ମେଜରମେଣ୍ଟ ଅଫ୍ PQR କୋଣ। ଏହି ଚିହ୍ନ ହେଉଛି ସର୍ବସମ କୋଣର ଚିହ୍ନ। ଦେନ୍ ଆମେ ପଢ଼ିବା ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଆଧାରିତ କେତେକ ପ୍ରୟୋଜନୀୟ ତଥ୍ୟ। ତ ଫାର୍ଷ୍ଟ ହେଉଛି, ଯଦି ଏ ଓ ଡି BC ରେଖାଖଣ୍ଡର, ସରି, BC ସରଳରେଖାର ସମପାର୍ଶ୍ୱସ୍ଥିତ ବିନ୍ଦୁ ଓ ABC କୋଣର ପରିମାଣ ଗ୍ରେଟର ଦ୍ୟାନ୍ ଅଫ୍ DBC କୋଣର ପରିମାଣ ହୁଏ, ତେବେ ଡି ABC କୋଣର ଅନ୍ତସ୍ଥ ବିନ୍ଦୁ ହେବ। ଏହାର ବିପରୀତ ଉକ୍ତି ମଧ୍ୟ ସତ୍ୟ, ଅର୍ଥାତ୍ ଏ ଓ ଡି BC ସରଳରେଖାର ସମପାର୍ଶ୍ୱସ୍ଥିତ ଓ ABD କୋଣର ପରିମାଣ ଗ୍ରେଟର ଦ୍ୟାନ୍ ଅଫ୍ DBC କୋଣର ପରିମାଣ ହେଲେ BD Rashmi ABC କୋଣର ଅନ୍ତର୍ଦେଶରେ ବିସ୍ତୃତ ହେବ। ନେକ୍ସଟ ଆମେ ସେକେଣ୍ଡରେ ପଢ଼ିବା କୋଣ ସମଦ୍ୱିଖଣ୍ଡକ। କୋଣ ସମଦ୍ୱିଖଣ୍ଡକ ଆମେ କାହାକୁ କହିବା? ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଓ ଉପରୋକ୍ତ ତଥ୍ୟରୁ ଏହା ପ୍ରତିପାଦିତ ହୁଏ ଯେ ABC କୋଣର ଅନ୍ତର୍ଦେଶରେ ବିସ୍ତୃତ ଗୋଟିଏ ମାତ୍ର ରଶ୍ମି BD ରଶ୍ମି ରହିଛି। ଯେପରିକି measurement of DBC equal to half of measurement of ABC କୋଣ ଅଟେ। BD ରଶ୍ମିକୁ ABC କୋଣର ସମଦ୍ୱିଖଣ୍ଡକ କୁହାଯାଏ। ଦତ୍ତ ଚିତ୍ରରେ BD Rashmi ABC କୋଣର ସମଦ୍ୱିଖଣ୍ଡକ ଓ measurement of ABD equal to measurement of DBC ଅଟେ। ନେକ୍ସଟ ଆମେ ପଢ଼ିବା ବିଭିନ୍ନ ପ୍ରକାର କୋଣ ବିଷୟରେ। ଫାର୍ଷ୍ଟ ହେଉଛି ପରିମାଣ ଭେଦରେ କୋଣଗୁଡ଼ିକ ତିନି ପ୍ରକାରର ବିଭକ୍ତ। ସେଗୁଡ଼ିକ ହେଉଛନ୍ତି ସ୍ଥୂଳ କୋଣ, ସୂକ୍ଷ୍ମ କୋଣ ଏବଂ ସମକୋଣ। ସ୍ଥୂଳ କୋଣ ଆମେ କାହାକୁ କହିବା? ଯେଉଁ 90 ଡିଗ୍ରୀ ସହ 90 ଡିଗ୍ରୀରୁ ଅଧିକ ହେଲେ ଏହାକୁ ସ୍ଥୂଳ କୋଣ କୁହାଯାଏ ଏବଂ 90 ଡିଗ୍ରୀରୁ କମ୍ ହେଲେ ଏହାକୁ ସୂକ୍ଷ୍ମ କୋଣ କୁହାଯାଏ ଏବଂ 90 ଡିଗ୍ରୀ ସହିତ ସମାନ ହେଲେ ତାହାକୁ ଆମେ ସମକୋଣ ବୋଲି କହିବା। ତେବେ ଏହି ABC କୋଣଟି ଏକ ସୂକ୍ଷ୍ମ କୋଣ, କାହିଁକି ନା ଏହା 90 ଡିଗ୍ରୀରୁ କମ୍। ତେବେ ତାପରେ PQR କୋଣଟିକୁ ଲକ୍ଷ୍ୟ କର। ତ PQR କୋଣଟି ଏକ ସମକୋଣୀ ଅଟେ, କାହିଁକି ନା ଏହି କୋଣଟି 90 ଡିଗ୍ରୀ ସହିତ ସମାନ। ଦେନ୍ ନେକ୍ସଟ କୋଣକୁ ଲକ୍ଷ୍ୟ କର। ନେକ୍ସଟ କୋଣଟି ହେଉଛି STU କୋଣ। STU କୋଣ ହେଉଛି ଏକ ସ୍ଥୂଳ କୋଣୀ ଅଟେ, କାହିଁକି ନା ଏହି କୋଣର ପରିମାଣ 90 ଡିଗ୍ରୀ କୋଣର ପରିମାଣ ଠାରୁ ଅଧିକ। ତେବେ ଆମେ ଏହି ଚିତ୍ରରୁ ଜାଣିଲେ ଯେ ପ୍ରଥମଟି ହେଉଛି ସୂକ୍ଷ୍ମ କୋଣ, ଦ୍ୱିତୀୟଟି ହେଉଛି ସମକୋଣ ଏବଂ ତୃତୀୟଟି ହେଉଛି ସ୍ଥୂଳ କୋଣ। ନେକ୍ସଟ ଆମେ ପଢ଼ିବା ଅନୁପୂରକ ଓ ପରିପୂରକ କୋଣ ବିଷୟରେ। ତେବେ ଫାର୍ଷ୍ଟ ଆମେ ପଢ଼ିବା ଅନୁପୂରକ କୋଣ ବିଷୟରେ। ଅନୁପୂରକ କୋଣ କାହାକୁ ଆମେ କହିବା? ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ଏବଂ ପରିପୂରକ କୋଣ ଆମେ କାହାକୁ କହିବା ନା, ପରିପୂରକ କୋଣ ଆମେ କହିବା ଦୁଇଟି କୋଣର ପରିମାଣର ସମଷ୍ଟି ଯଦି 180 ଡିଗ୍ରୀ ହେଲା, ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ଫାର୍ଷ୍ଟ ପ୍ରଥମ ଚିତ୍ରକୁ ଲକ୍ଷ୍ୟ କର ଏବଂ ଦେଖ, ପ୍ରଥମ ଚିତ୍ରରେ ଦୁଇଟି କୋଣର ପରିମାଣ, ଦୁଇଟି କୋଣ କ'ଣ କ'ଣ ନା ABC ଓ CBD କୋଣର ପରିମାଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଏବଂ ଦ୍ୱିତୀୟ ଚିତ୍ରରେ ଲକ୍ଷ୍ୟ କର, PQR plus PQS କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ତ ଏହାକୁ ଆମେ ଏକ ପରିପୂରକ କୋଣ ବୋଲି କହିବା। ନେକ୍ସଟ ଥାର୍ଡ଼ରେ ଆମେ ପଢ଼ିବା ସନ୍ନିହିତ କୋଣ। ସନ୍ନିହିତ କୋଣ ଆମେ କାହାକୁ କହିବା? ଦୁଇଟି କୋଣର ଗୋଟିଏ ସାଧାରଣ ବାହୁ ଓ ଗୋଟିଏ କୋଣ ଦ୍ୱାରା ଅନ୍ୟ ବାହୁ ଦୁଇଟି ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ହେଲେ ସେମାନଙ୍କୁ ସନ୍ନିହିତ କୋଣ କୁହାଯାଏ। ଦେନ୍ ଦତ୍ତ ଚିତ୍ରକୁ ଲକ୍ଷ୍ୟ କର ଯେ AOB କୋଣ ଓ AOC କୋଣ, PSQ କୋଣ ଓ QSR କୋଣ ସନ୍ନିହିତ ଅଟନ୍ତି। ଲକ୍ଷ୍ୟ କର ଯେ ଦୁଇଟି ସନ୍ନିହିତ କୋଣର ଅନ୍ତର୍ଦେଶ ଅଣଛେଦୀ। ସାଧାରଣ ବାହୁର ବିପରୀତ ପାର୍ଶ୍ୱରେ ବିସ୍ତୃତ ବାହୁଦ୍ୱୟକୁ ସନ୍ନିହିତ କୋଣମାନଙ୍କର ବହିସ୍ଥ ବାହୁ କୁହାଯାଏ। ନେକ୍ସଟ ଆମେ ପଢ଼ିବା ପ୍ରତିପ କୋଣ ବିଷୟରେ। ପ୍ରତିପ କୋଣ ଆମେ କାହାକୁ କହିବା? ଗୋଟିଏ କୋଣର ବାହୁଦ୍ୱୟର ବିପରୀତ ରଶ୍ମିମାନଙ୍କ ଦ୍ୱାରା ଗଠିତ କୋଣକୁ ଉକ୍ତ କୋଣର ପ୍ରତିପ କୋଣ କୁହାଯାଏ। ଦତ୍ତ ଚିତ୍ରରେ AOC କୋଣ ଓ BOD କୋଣ ପରସ୍ପର ପ୍ରତିପ କୋଣ ଅଟନ୍ତି ଏବଂ AOD କୋଣ ଓ COB କୋଣ ପରସ୍ପର ପ୍ରତିପ କୋଣ ମଧ୍ୟ ଅଟନ୍ତି। ଆମେ ବି ଡିସ୍କସ୍ କରିବା ସମକୋଣ ସମ୍ପର୍କିତ କେତୋଟି ସଂଜ୍ଞା। ସମକୋଣ ସମ୍ପର୍କିତ କେତୋଟି ସଂଜ୍ଞା ମଧ୍ୟରୁ ପରସ୍ପର ଲମ୍ବ ରେଖା ଓ ରଶ୍ମି ବିଷୟରେ ଆମେ କିଛି ଆଲୋଚନା କରିବା। ଦୁଇଟି ପରସ୍ପର ଅଣଛେଦୀ ରେଖା ଦ୍ୱାରା ସୃଷ୍ଟି ହେଉଥିବା ଚାରି କୋଣ ମଧ୍ୟରୁ କୌଣସି ଗୋଟିଏ କୋଣ ସମକୋଣ ହେଲେ ରେଖା ଦ୍ୱୟ ପରସ୍ପର ଲମ୍ବ ହୁଅନ୍ତି, ଯେପରିକି ଏହି ଚିତ୍ରରେ ଦର୍ଶାଯାଇଛି। ଏହି ଚିତ୍ରରେ ଦର୍ଶାଯାଇଛି କି AB ସରଳ ରେଖା ଲମ୍ବ ହେଉଛି CD ସରଳ ରେଖା। ତେବେ ଏହି ଦ୍ୱୟ ସରଳରେଖା ପରସ୍ପର ଲମ୍ବ ଅଟନ୍ତି। ଏହାକୁ ସଂକେତରେ ଏହିଭଳି ଲେଖାଯାଏ। ତେବେ ଆମେ ଏହା ମଧ୍ୟ କହିପାରିବା କି AB ରଶ୍ମି ଲମ୍ବ CD ରଶ୍ମି, ଅର୍ଥାତ୍ AB ସରଳରେଖା ଓ CD ସରଳରେଖା ପରସ୍ପର ଲମ୍ବ ହେଲେ AB ରଶ୍ମି ଓ CD ପରସ୍ପର ଲମ୍ବ ହେବେ, ଅନ୍ୟଥା ନୁହେଁ। ତେବେ ନେକ୍ସଟ ଆମେ ପଢ଼ିବା ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁ ଦେଇ ଅଙ୍କିତ ଓ ଏହା ପ୍ରତି ଲମ୍ବ ହେଉଥିବା ସରଳରେଖାକୁ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କୁହାଯାଏ। ଚିତ୍ରରେ ED ସରଳରେଖା AB ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ। ଦ୍ରଷ୍ଟବ୍ୟ ଆଇରେ ହେଉଛି କି AB ରେଖାଖଣ୍ଡ ପ୍ରତି ଲମ୍ବ କହିବାର ଅର୍ଥ ହେଉଛି AB ସରଳରେଖା ପ୍ରତି ଲମ୍ବ ଏବଂ ସଂଜ୍ଞା ଅନୁଯାୟୀ ସମକୋଣର ଦୁଇ ବାହୁ ପରସ୍ପର ଲମ୍ବ ହୋଇଥାନ୍ତି। ଆମେ ଏବେ ପଢ଼ିବା ପରିପୂରକ ଓ ପ୍ରତିପ କୋଣ ସମ୍ପର୍କରେ ପ୍ରୟୋଜନୀୟ ତଥ୍ୟ ବିଷୟରେ। ଫାର୍ଷ୍ଟ ଆମେ ପଢ଼ିବା ପରିପୂରକ କୋଣ ସମ୍ବନ୍ଧୀୟ ତଥ୍ୟ। ତ ଫାର୍ଷ୍ଟ ହେଉଛି, ଗୋଟିଏ ରଶ୍ମିର ଶୀର୍ଷବିନ୍ଦୁ ଅନ୍ୟ ଏକ ରେଖାରେ ଅବସ୍ଥିତ ହେଲେ ଯେଉଁ ଦୁଇଟି ସନ୍ନିହିତ କୋଣ ଉତ୍ପନ୍ନ ହୁଅନ୍ତି, ସେମାନେ ପରସ୍ପର ପରିପୂରକ, ଅର୍ଥାତ୍ ସେମାନଙ୍କର ପରିମାଣର ସମଷ୍ଟି 180 ଡିଗ୍ରୀ ଅଟେ। ତେବେ ବିପରୀତ କ୍ରମେ ଦୁଇଟି ସନ୍ନିହିତ କୋଣ ପରସ୍ପର ପରିପୂରକ ହେଲେ ସେମାନଙ୍କ ବହିସ୍ଥ ବାହୁଦ୍ୱୟ ପରସ୍ପର ବିପରୀତ ରଶ୍ମି ଅଟନ୍ତି, ଯେପରିକି ଏହି ଚିତ୍ରରେ ମଧ୍ୟ ଦିଆଯାଇଛି। ତେବେ ଏଇଠୁ ଆମକୁ ଜଣାଗଲା କି ACD କୋଣର ପରିମାଣ ଏବଂ BCDର କୋଣର ପରିମାଣ ଇକ୍ୱାଲ୍ ଟୁ 180 ଡିଗ୍ରୀ। ଉପରୋକ୍ତ ତଥ୍ୟକୁ ପରିପୂରକ ଉପପାଦ୍ୟ କୁହାଯାଏ। ଏହାର ପ୍ରମାଣ ପାଠ୍ୟ ପରିସର ଅନ୍ତର୍ଭୁକ୍ତ ନୁହେଁ। ଯୁକ୍ତିମୂଳକ ପ୍ରମାଣରେ ଏହାର ବହୁଳ ବ୍ୟବହାର ହୁଏ। ପରବର୍ତ୍ତୀ ଉପପାଦ୍ୟର ପ୍ରମାଣ ଏହି ତଥ୍ୟ ଉପରେ ଆଧାରିତ। ନେକ୍ସଟ ଆମେ ପଢ଼ିବା ଉପପାଦ୍ୟ 2। ଉପପାଦ୍ୟ 2ରେ ଆମକୁ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ନା, ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିପ କୋଣ ସେମାନଙ୍କର ପରିମାଣ ସମାନ। ଆମକୁ ଏଠାରେ ଦତ୍ତ ଦିଆଯାଇଛି ଯେ AB ସରଳରେଖା ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି ଏବଂ ପ୍ରାମାଣ୍ୟ ଆମକୁ ଦିଆଯାଇଛି ଯେ measurement of AOD equal to measurement of BOC, measurement of AOC equal to measurement of BOD. Next ଆମେ ପ୍ରମାଣ କରିବା। ପ୍ରମାଣ କେମିତି କରିବା? ଫାର୍ଷ୍ଟ ଷ୍ଟାର୍ଟ ହେଉଛି କି AO ରଶ୍ମିର ଶୀର୍ଷ ବିନ୍ଦୁ ଓ CD ସରଳରେଖା ଉପରେ ଅବସ୍ଥିତ। Measurement of AOC plus measurement of AOD equal to 180 degree, ଯେଉଁଟାକି ପରିପୂରକ ଉପପାଦ୍ୟରେ ଆମକୁ ଦିଆଯାଇଛି। ଏବଂ OC ରଶ୍ମିର ଶୀର୍ଷ ବିନ୍ଦୁ ଓ AB ସରଳରେଖା ଉପରେ ଅବସ୍ଥିତ। Measurement of AOC plus BOD equal to 180 degree, ଯେଉଁଟାକି ଆମକୁ ପରିପୂରକ ଉପପାଦ୍ୟରେ ଦିଆଯାଇଛି। ତେଣୁ AOC plus AOD equal to AOC plus BOD. ତେବେ ଆମେ କହିପାରିବା ଯେ measurement of AOD equal to measurement of BOC. ସେହିପରି ପ୍ରମାଣ କରାଯାଇପାରିବ measurement of AOC equal to BOD. ତ ଏବେ ଆମର ପ୍ରମାଣ ହେଇଗଲା। ଏଇ ଭିଡ଼ିଓଟି ମୁଁ ମୋବାଇଲରେ କରୁଛି, ତ ପିକ୍ଚର କ୍ୱାଲିଟି ଠିକ୍ ଆସୁନି। ମୋବାଇଲରେ ଯେମିତି ଆସିବା କଥା ବା ସେମିତି ଆସୁଛି। ଯଦି ଏଇ ଭିଡ଼ିଓରେ କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଏହାର ସଲ୍ୟୁସନ୍ ଆପଣମାନଙ୍କ ସହିତ ସେୟାର କରିବି। ଏବଂ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏପର୍ଯ୍ୟନ୍ତ ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନ କରିନାହାନ୍ତି, ତାହେଲେ ଆଉ ଡେରି ନକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.